Hi everyone, welcome to our DRP TV channel. ଆଜି ଆମେ ସକାଳର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିନେବା, ଯିଏକି ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ବିଷୟରେ ସବୁ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ସକାଳର ପ୍ରତିଦିନ ଖବର ଜାଣିପାରିବେ। ତେଣୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ସୁଭଦ୍ରା ଯୋଜନାରେ ଫୋନ୍ ଯିବ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁ ଏବେ ଖବର ଆସିଛି, ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନଥିଲେ ସେମାନଙ୍କ ପାଖକୁ ଏବେ କଲ୍ ଯିବେ। ତାଙ୍କର ପ୍ରୟାସ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାର ପ୍ରୟାସ, ସମସ୍ତେ କେମିତି ଅଛି ପାଇବେ ସୁଭଦ୍ରା ଟଙ୍କା। ତେଣୁ ଯେଉଁମାନଙ୍କ ପାଖକୁ ଅଛି ସୁଭଦ୍ରା ଟଙ୍କା ଯାଇନାହିଁ, ସେମାନଙ୍କୁ କଲ୍ ଯିବ ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ତାଙ୍କ ପାଖକୁ ଯାଞ୍ଚ କରାଯିବ, କ'ଣ ପାଇଁ ପାଇନାହାନ୍ତି, ତା'ର କାରଣଟା କ'ଣ। ଆଉ ତାଙ୍କୁ ଯଦି ପ୍ରପର୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନା ପୁଣି ଥରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ତ୍ରୁଟି ଥିଲେ ଫୋନ୍ ଯିବ ଆଉ ତାଙ୍କର ହେଉଛି ସଲ୍ୟୁସନ୍ କରାଯିବ। ପରବର୍ତ୍ତୀ ଖବରଟି ହେଉଛି ସ୍ମାର୍ଟ ସିଟି ହେବ କଟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣାଇ ଦେଇଛନ୍ତି ଯେ କଟକ ଏବେ ହେବ ସ୍ମାର୍ଟ ସିଟି। ସିଏ କଟକ ଯାଇକି ବୁଲି ବୁଲି ସାରି ସିଏ ଏବେ ଜଣାଇଛନ୍ତି ଯେ କଟକ ଆଉ କଟକ ହେଇକି ରହିବ ନାହିଁ, ସିଏ ଏବେ ସ୍ମାର୍ଟ ସିଟିରେ ପରିଣତ ହେଇଯିବ। ଏବେ ପରବର୍ତ୍ତୀ ନ୍ୟୁଜ୍, ଏବେ ଖୁସି ଖବର ଆସିଛି। ଖୁସି ଖବରଟି ହେଉଛି, ଆମେ ନୀତିଦିନ ବ୍ୟବହାର କରୁଥିବା ଯେଉଁ ଖାଇବା ତେଲ, ତାର ଦର କମିଛି। ଲିଟର ପିଛା 10 ଟଙ୍କା ଲେଖା ଦର କମିଛି। ଏବେ ହେଉଛି ସୂର୍ଯ୍ୟମୁଖୀ ତେଲ ହେଉଛି କ'ଣ ନା ହେଉଛି 125, 124 ଟଙ୍କାରେ ମିଳିବ। କେନ୍ଦ୍ର ସରକାର ଏଇ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କମିଲା ହେଉଛି ଖାଇବା ତେଲର ଦର। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ମୋହନ ଚରଣ ମାଝୀ ବିଭିନ୍ନ ପ୍ରକାର ହେଉଛି ଜାଗାରେ ବୁଲିକି, ପୂଜା ମଣ୍ଡପ ବୁଲି ସିଏ ଆଜି ଜଣାଇ ଦେଇଛନ୍ତି। ଆଜି ସବୁ ତାଙ୍କର ହେଉଛି ଯେତେ ସବୁ ପ୍ରକଳ୍ପ ଯୋଜନା ସବୁ କରିବେ, ତାହା ପ୍ରତି ହେଉଛି ଆଜି ବୈଠକ କରି କାର୍ଯ୍ୟାନୁଷ୍ଠାନ କରିବେ, କ'ଣ ସବୁ ଯୋଜନା ସବୁ କରିବେ। ତେଣୁ ସିଏ ବୁଲି ସବୁଆଡ଼େ ପ୍ରାୟ ଦେଖି ସାରିଲେନି। ପରବର୍ତ୍ତୀ ଖବରଟି ହେଉଛି, ଯେଉଁ ଖେଳ ଚାଲିଥିଲା ଥାର୍ଡ଼ ଟି20, ଥାର୍ଡ଼ ଟି20ରେ ହେଉଛି ଭାରତ ବିଜୟୀ କରିଛି। ଭାରତ ସେମାନଙ୍କୁ 133 ରନ୍ରେ ଅଛି ବାଂଲାଦେଶକୁ ପରାସ୍ତ କରିଛି। ଆପଣମାନେ ଜାଣିଥିବେ, ପ୍ରଥମ ହେଉଛି ବ୍ୟାଟିଂ କରିଥିଲେ, ପ୍ରଥମ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରିଥିଲା ଭାରତ। ସେତେବେଳେ ହେଉଛି 197 ରନ୍ କରିଥିଲା, 198, ସରି, 297 ରନ୍ କରିଥିଲା। 297 ରନ୍କୁ ହେଉଛି ଆଖି ଆଗରେ ରଖି ବାଂଲାଦେଶ ବ୍ୟାଟିଂ କରିବାକୁ ଆସିଥିଲା, ବଟ୍ ସିଏ 133 ରନ୍ରେ ହେଉଛି ହାରିଗଲା। ସେଥିରେ ଆପଣମାନେ ଜାଣିଥିବେ, ହେଉଛି ସଞ୍ଜୁ ସାମସନ୍, ଯିଏକି ବହୁତ ଭଲ ବ୍ୟାଟ୍ସମ୍ୟାନ୍, ଆଉ ସିଏ ଭଲ ବ୍ୟାଟିଂ କରିଥିଲେ, ସିଏ ଶତକ ମାରିଥିଲେ। ଆଉ ପ୍ରଥମରୁ ଆପଣମାନେ ଜାଣିଥିବେ କେମିତି ସବୁ ମାଡ଼ ହେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଆରମ୍ଭ କରି ସୂର୍ଯ୍ୟକୁମାର ଯାଦବ, ଯିଏ ଆସୁଥିଲା ସିଏ ହେଉଛି ଭଲ ଭଲ ବ୍ୟାଟିଂ କରିକି ଯାଉଥିଲା। ଏଇଭଳି କରି 297 ବହୁତ ବହୁତ ବଡ଼ ସ୍କୋରଟିଏ କରିଥିଲା। ତାକୁ ହେଉଛି ଆଖି ଆଗରେ ରଖି, 298 ଆଖି ଆଗରେ ରଖି ବାଂଲାଦେଶ ତାହା କରିପାରିନଥିଲା ଆଉ 133 ରନ୍ରେ ହାରିଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ରାବଣକୁ ହେଉଛି ମାରି, ତୀର ମାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାବଣକୁ ତୀର ମାରି ଛାରଖାର କରିଦେଲେ ନୂଆଦିଲ୍ଲୀରେ ବୋଲି ଖବର ଆସିଛି। ସେମାନେ ହେଉଛି ତୀର ମାରି ଦୁଇ ଜଣ ମିଶି, ଆପଣମାନେ ଦେଖିଥିବେ, ଦୁଇ ଜଣ ମିଶି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ତୀର ମାରି ରାବଣକୁ ହେଉଛି ଛାରଖାର କରିଦେଲେ ବୋଲି ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଆପଣମାନେ ଜାଣିଥିବେ, ଯେଉଁ ଆରମ୍ଭ ହୋଇଥିଲା ଯେଉଁ PM internship scheme, ତା'ର ପଞ୍ଜୀକରଣ ହେଉଛି ଡେଟ୍ ଆସିସାରିଛି। ଆଜିଠାରୁ ପଞ୍ଜୀକରଣ ବ୍ୟବସ୍ଥା ଷ୍ଟାର୍ଟ ହୋଇଯାଇଛି। ତେଣୁ ଆପଣମାନେ ହେଉଛି ପଞ୍ଜୀକରଣ କରାଇଦେବେ। ଏଇଟା ହେଉଛି PM internship scheme, ଯିଏକି ହେଉଛି ଆପଣମାନଙ୍କୁ 5000 ଲେଖାଏଁ ଟଙ୍କା ମିଳିବ ପ୍ରତି ମାସ, ପାର୍ ମନ୍ଥ 5000 ଟଙ୍କା ମିଳିବ। ଏ ସରକାରଙ୍କ ଦ୍ୱାରା ହେଉଛି ସୂଚନା ମିଳିଛି। ଯେଉଁମାନେ ହେଉଛି ଏଇଟା ହେଉଛି ଏଇ ସ୍କିମ୍ କରାଯାଇଛି, ଯେଉଁ ସ୍କିମ୍ ଦ୍ୱାରା ହେଉଛି ଆମର ହେଉଛି ଏମ୍ପ୍ଲୟମେଣ୍ଟ ଦିଆଯିବ, ଆମର ଅନଏମ୍ପ୍ଲୟମେଣ୍ଟକୁ କମ୍ କରାଯିବ।
ଯେଉଁଥିରେ କି ଆପଣମାନେ ହେଉଛି ଇଣ୍ଟର୍ନସିପ୍ ପାଇବେ। ଇଣ୍ଟର୍ନସିପ୍ ଦ୍ୱାରା ହେଉଛି ପ୍ରତି ମାସ 5000 ଟଙ୍କା ଲେଖା ପାଇବେ। ତେଣୁ ଆଜିଠାରୁ ହେଉଛି ଷ୍ଟାର୍ଟ ହୋଇଯାଇଛି। ତେଣୁ ଡେରି ନକରି ଆପଣମାନେ ହେଉଛି ପଞ୍ଜୀକରଣ କରାଇ ନିଅନ୍ତୁ। ସରକାରଙ୍କର ହେଉଛି ଏଇ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ହେଉଛି ଅନଏମ୍ପ୍ଲୟମେଣ୍ଟ କମାଯିବ, ବଡ଼ ବଡ଼ କମ୍ପାନୀରେ ଆପଣଙ୍କୁ ଇଣ୍ଟର୍ନସିପ୍ ମିଳିବ, ଏଇ ନେଇ ସୂଚନା ପ୍ରଦାନ କରାଯାଇଛି। ତେଣୁ ଆପଣ ଡେରି ନକରି 21 ବର୍ଷରୁ 24 ବର୍ଷ ଭିତରେ ଯେଉଁମାନେ ଥିବେ, ସେମାନେ ସବୁ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଥିବେ, ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ବାଂଲାଦେଶରେ ଯେଉଁ ସରକାରଟି ବଦଳିଛି, ସରକାର ବଦଳିବା ପରେ ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ତାଙ୍କ ଉପରେ ଟାର୍ଗେଟ୍ କରାଯାଉଛି। ଏବେ ସେଠିକାର ଯେଉଁ ମାଓବାଦୀମାନେ, ସେମାନେ ତାଙ୍କୁ ହେଉଛି ଆକ୍ରମଣ କରୁଛନ୍ତି। ସେଠିକାର ଦୁର୍ଗା ପୂଜା ଯେଉଁ ମଣ୍ଡପ ହୋଇଥିଲା, ସେଇ ମଣ୍ଡପ, ଯେଉଁ ଯେଉଁ ମଣ୍ଡପ ସବୁ ଦୁର୍ଗା ପୂଜାରେ ହେଇଛି, ସେଇ ଯେଉଁ ମଣ୍ଡପ ଉପରେ ଏବେ ଆକ୍ରମଣ କରାଯାଉଛି। ମାନେ ସେଠିକାର ହେଉଛି ହିନ୍ଦୁମାନଙ୍କ ଉପରେ ହେଉଛି ବହୁତ ଆକ୍ରମଣ କରାଯାଉଛି। କେବେଠୁ ନା ଯେଉଁଠୁ ନୂଆ ସରକାର ଅଛି ସେଠିକାରେ ଆରମ୍ଭ ହେଲାନି। ଏହି ନେଇକି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଶା ପାଇଁ ଖୁସି ଖବର, ଏବେ ପିଆଜ ରେଟ୍ ଅଛି ଆଗକୁ କମିଯିବ। ସେଥିନେଇ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଥିଲେ ହେଉଛି ଆଗରୁ ଯେଉଁ ବର୍ଷା ହୋଇଥିଲା, ଯେଉଁ ବର୍ଷା ଯୋଗୁରୁ ହେଉଛି ବର୍ଷା ଯୋଗୁରୁ ଆପଣମାନଙ୍କର ପିଆଜ ଯେଉଁ ପିଆଜ ରେଟ୍ଟି ବଢ଼ିଯାଇଥିଲା। ତ ଏବେ ହେଉଛି ବର୍ଷାର ପରିମାଣ ବହୁତ କମିଯାଇଛି, ତେଣୁ ଆଗକୁ ପିଆଜ ରେଟ୍ଟି ଆପଣମାନଙ୍କର କମିଯିବ। ଏଇ ନେଇ ସୂଚନା ପ୍ରଦାନ କରିଦେଉଛି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ହେଉଛି ପିଆଜ ଦର ବଢ଼ିବାର କାରଣ ହେଉଛି ଆଗରୁ ଯେଉଁ ବର୍ଷା ହୋଇଥିଲା, ବର୍ଷା ଯୋଗୁରୁ ବହୁତ କ୍ଷୟକ୍ଷତି ହୋଇଯାଇଥିଲା। ସେଇ କ୍ଷୟକ୍ଷତି ଯୋଗୁରୁ ହେଉଛି ଆମର ହେଉଛି ପିଆଜ ରେଟ୍ ବହୁତ ବଢ଼ିଯାଇଥିଲା। ବଟ୍ ଏବେ ହେଉଛି ସୂଚନା ଦେଇଛନ୍ତି ଯେ ପିଆଜ ରେଟ୍ ହେଉଛି କମିବ। ଏହା ହେଉଛି ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସି ଖବର, ଯିଏକି ପିଆଜ ସମସ୍ତଙ୍କର ହେଉଛି ନିହାତି ଦରକାର ଖାଇବା ପାଇଁ। ହେଉଛି ଆଳୁ ପିଆଜ ମେନଲି ସମସ୍ତଙ୍କର ନିହାତି ଦରକାର। ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁ ସୁଭଦ୍ରା ଯୋଜନାଟି ଦୀପାବଳିରେ ପୁଣି ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଯେଉଁ କିସ୍ତି ଅଛି, ପରବର୍ତ୍ତୀ କିସ୍ତିର ସବୁ ରହିଲା, ସିଏ ପୁଣି ଦୁର୍ଗା ପୂଜାରେ ନୁହେଁ, ଆମର ହେଉଛି ଦୀପାବଳିରେ ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପୁଣି ହେଉଛି ଦୀପାବଳିରେ ପୁଣି ସୁଭଦ୍ରା ଟଙ୍କା ଅଛି ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ଏଥର ଆକାଉଣ୍ଟକୁ ଆସିବ 11,500 ଟଙ୍କା, ଆଉ 6000 ନୁହେଁ। ଯେଉଁ ପିଏମ୍ କିଷାନ ଯୋଜନା ଥିଲା, ସେଇ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମିଳୁଥିଲା ବର୍ଷକୁ 6000 ଟଙ୍କା। ଏବେ 6000 ନୁହେଁ, ଆପଣମାନଙ୍କୁ 11,500 ଟଙ୍କା ମିଳିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଯେଉଁମାନଙ୍କୁ ମିଳିନାହିଁ, ଯେଉଁମାନଙ୍କର ପ୍ରୋବ୍ଲେମଟି ଥିଲା, ଯେଉଁ ଭୂମିହୀନ ଯେଉଁମାନଙ୍କର ପ୍ରୋବ୍ଲେମଟି, ଯେଉଁ 18ତମ କିସ୍ତି ମିଳିନାହିଁ, ସେମାନଙ୍କୁ ବି 19ତମ କିସ୍ତି ମିଳିବ ନାହିଁ। ତେଣୁ ହେଉଛି ସେମାନେ ହେଉଛି ଯଦି ଠିକ୍ କରିନାହାନ୍ତି, ତ ଏବେ ବି ଟାଇମ୍ ଅଛି। ଆପଣମାନେ ହେଉଛି ତାଙ୍କ ପ୍ରୋବ୍ଲେମଟି କ'ଣ ହେଇଛି, ତା ଡକୁମେଣ୍ଟ ସବୁ ଦେଇ ତାର ସବୁ ଠିକ୍ଠାକ୍ କରିନିଅନ୍ତୁ। 11,500 ଟଙ୍କା ମିଳିବ, ଯିଏକି ବର୍ଷକୁ ଆସିବ ବୋଲି ସୂଚନା ଦିଆଯାଇଛି, ଆଉ 6000 ନୁହେଁ। ତେଣୁ ଆପଣମାନେ ଥିବେ, ଆଉ ଡବଲ୍ ଟଙ୍କା ମିଳିବାର ସମ୍ଭାବନା ଅଛି। ତେଣୁ ସମ୍ଭାବନା ନୁହଁ, ଏଇଟା ହେଉଛି ସୂଚନା ଦିଆଯାଇଛି। ତେଣୁ ଡବଲ୍ ଟଙ୍କା ମିଳିବ। ତେଣୁ 6000 ନୁହେଁ, 11,500 ଟଙ୍କା ମିଳିବ ବର୍ଷକୁ। ତେଣୁ ଡେରି ନକରି ଆପଣମାନେ ଯଦି ଠିକ୍ଠାକ୍ କରିନାହାନ୍ତି, ତ କରାଇ ନିଅନ୍ତୁ। ଆପଣ ସମସ୍ତଙ୍କୁ ମିଳିବ ଏଇସବୁ ଏଇ ପିଏମ୍ କିଷାନ ଟଙ୍କା। ତେଣୁ ଡେରି କରନ୍ତୁ ନାହିଁ। ପରବର୍ତ୍ତୀ ନ୍ୟୁଜ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି ଯେ ଦୀପାବଳି ପୂର୍ବରୁ ଆପଣମାନଙ୍କୁ ମିଳିବ ଫ୍ରି ଗ୍ୟାସ୍। ଯେଉଁ ହେଉଛି ସୁଭଦ୍ରା ଯୋଜନା ଯେମିତି ମିଳିଥିଲା, ସେମିତି ହେଉଛି ଉଜ୍ଜଳା ଯୋଜନାରେ ଅଛି। ଉଜ୍ଜଳା ଯୋଜନାରେ ସମସ୍ତଙ୍କୁ ଫ୍ରି ଗ୍ୟାସ୍ ମିଳିବ ଦୀପାବଳି ପୂର୍ବରୁ, ଏଇଭଳି ସୂଚନା ପ୍ରଦାନ କରାଯାଇଛି। ଯେଉଁଠି ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଫ୍ରି ଗ୍ୟାସ୍ ଦିଆଯିବ। ଫ୍ରି ଗ୍ୟାସ୍ରେ ସମସ୍ତେ ହେଉଛି ଏଇ ଉଜ୍ଜଳା ଯୋଜନାରେ ଯେଉଁମାନେ ହିତାଧିକାରୀ ଥିବେ, ସେମାନଙ୍କୁ ଫ୍ରି ଗ୍ୟାସ୍ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଏଇ ବଡ଼ ଖବର ସବୁ ଆସିଛି। ତେଣୁ।